ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ଛୁଙ୍କ ଦିଆ ପଖାଳ, ଯେଉଁଟାକି ଖରା ଦିନରେ ଓଡ଼ିଆମାନଙ୍କର ଭାରି ପସନ୍ଦିଦା ଖାଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ଏଠି କିଛି ଉଷୁନା ଚାଉଳର ଭାତ ବନେଇ ନେଇଛି। ତାକୁ ମୁଁ ଥଣ୍ଡା ମଧ୍ୟ କରିଦେଇଛି। ଏବେ ଆମେ ସେଥିରେ ଏଡ଼୍ କରିବା କିଛି ପାଣି। ସେଥିରେ ଏଡ଼୍ କରିବା କିଛି ଦହି। ଏଠି ମୁଁ 6 ଚାମଚ ପାଖାପାଖି ଦହି ନେଇଛି ଏବଂ କିଛି ପୁଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଚାଲନ୍ତୁ ଛୁଙ୍କ ପ୍ରିପେୟାର କରିବା। ଛୁଙ୍କ ପାଇଁ ମୁଁ ଗ୍ୟାସରେ 1 ଚାମଚ ସୋରିଷ ତେଲ ଗରମ କରି ନେଇଛି। ଏବେ ସେଥିରେ ଏଡ଼୍ କରିବା 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, କିଛି ସୋରିଷ, କିଛି କଳା ଜିରା ଏବଂ ଜିରା, କିଛି ହେଙ୍ଗୁ, ଭୃଷଙ୍ଗ ପତ୍ର ଏବଂ ଅଦା। 2ରୁ 3 ମିନିଟ୍ ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ପଖାଳରେ ଏଇ ଛୁଙ୍କକୁ ପକାଇବା ଏବଂ ସଙ୍ଗେ ସଙ୍ଗେ ଗୋଟେ କଭର୍ ଦେଇଦେବା। 2 ମିନିଟ୍ ପରେ କଭର୍ କଲି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହିପରି ଭାବରେ କଲେ ଛୁଙ୍କ ଦିଆ ପଖାଳ ଭାରି ବଢ଼ିଆ ଲାଗେ। ଆପଣ ଏହି ରେସିପିକୁ କୁନ୍ଦୁରି ପତ୍ର ବଡ଼ା, ବଡ଼ିଚୁରା, ଆଳୁ କଷା, ଶାଗ, ଆପଣ ଏଇ ଦହି ଛୁଙ୍କ ପଖାଳକୁ ଆପଣଙ୍କ ମନପସନ୍ଦ କୌଣସି ବି ତରକାରୀ ସହିତ ଆପଣ ଖାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ଏଇ ଦହି ଛୁଙ୍କ ପଖାଳ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିନେବେ। ମୋର ଏଇ କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।